ଧନୀ ପିଲାଙ୍କର ଭବିଷ୍ୟତଟା ଭବିଷ୍ୟତ, ଧନୀ ପିଲାଙ୍କ ଫ୍ୟୁଚରଟା ଫ୍ୟୁଚର, ଗରିବ ଶ୍ରେଣୀର ପିଲାଙ୍କ ଫ୍ୟୁଚର ବେଳକୁ ବ୍ୟବସ୍ଥା ପଞ୍ଚର।
ସାରା ଓଡ଼ିଶାରେ କରୋନାର ପ୍ରକୋପ ଜାରି ରହିଥିବା ବେଳେ ରାଜ୍ୟ ସରକାର ଓଡ଼ିଶାର କିଛି କିଛି ଜିଲ୍ଲାରେ ଲକଡାଉନ କୋହଳ କରାଯାଇଥିବା ବେଳେ ଆଉ କିଛି ଜିଲ୍ଲାରେ କଟକଣା ବଳବତ୍ତର ରହିଛି। କରୋନାର ସମ୍ଭାବ୍ୟ ତୃତୀୟ ଲହରୀକୁ ନେଇ କଳ୍ପନା ଜଳ୍ପନା ଜାରି ରହିଥିବା ବେଳେ ମଦ ଦୋକାନଠୁ ଆରମ୍ଭ କରି ସପିଂ ମଲ୍ ପର୍ଯ୍ୟନ୍ତ ସବୁକିଛି ଖୋଲି ସାରିଲାଣି। ହେଲେ ଏପର୍ଯ୍ୟନ୍ତ ଶିକ୍ଷା ବିଭାଗକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। ହେଲେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଅଖିଳ ଭାରତ ଛାତ୍ର ସଂଘ ପକ୍ଷରୁ ପ୍ରତ୍ୟେକ ଛାତ୍ରଛାତ୍ରୀ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ତହସିଲଦାର ଶ୍ରୀଯୁକ୍ତ ଅକ୍ଷୟ କୁମାର ଖେମୁଣ୍ଡୁଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଗରିବ ଅବହେଳିତ ପିଲାଙ୍କୁ ଶିକ୍ଷାରୁ ବଞ୍ଚିତ କରୁଥିବା ଅନଲାଇନ୍ ଶିକ୍ଷା ବନ୍ଦ କରି କଟକଣା ମଧ୍ୟରେ ଶ୍ରେଣୀଗୃହରେ ଶିକ୍ଷାଦାନ କରାଇବା ପ୍ରଭୃତି ଦାବି ଉପରେ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ସଂଘର ରାଜ୍ୟ ସଭାପତି ସଂଘମିତ୍ରା ଜେନା, ଅଭିଭାବକ ସଂଘର ଜିଲ୍ଲା ସଂଯୋଜକ ବିଜୟ ବେହେରା, ଦଶପଲ୍ଲା ସଂଯୋଜକ ଚଣ୍ଡାଳ ପ୍ରଧାନ, ଶୁଭସ୍ମିତା ପ୍ରଧାନଙ୍କ ନେତୃତ୍ୱରେ ଏହି ଶୋଭାଯାତ୍ରା ଓ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଦେଖନ୍ତୁ, ଅଖିଳ ଭାରତ ଛାତ୍ର ସଂଘ AISF ତରଫରୁ ଏଇଟା ରାଜ୍ୟବ୍ୟାପୀ ଅଭିଯାନ ଆମେ ଆରମ୍ଭ କରିଛୁ। କାରଣ ଦୀର୍ଘ ଦେଢ଼ ବର୍ଷ ଧରିକି ସବୁ ଶିକ୍ଷାନୁଷ୍ଠାନରେ ତାଲା ପଡ଼ିଛି। ଯେଉଁମାନେ ସମାଜର ଭବିଷ୍ୟତ, ଯେଉଁମାନେ ସମାଜକୁ ଆଗେଇ ନେବେ, ସେଇମାନଙ୍କୁ ହିଁ ଘରେ ବନ୍ଦ କରିଦିଆଯାଇଛି। ବନ୍ଦ କରିଦେବାର ଅର୍ଥ ନୁହେଁ ଯେ ଆମେ କହୁଛୁ ସେମାନେ ବାହାରକୁ ଯାଇ କରୋନାଟାକୁ ଆହୁରି ସଂକ୍ରମଣ ବ୍ୟାପକ କରିବେ। ଆପଣମାନେ ମଧ୍ୟ ମିଡ଼ିଆ ହାଉସ୍ରେ କାମ କରୁଛନ୍ତି, ଆପଣଙ୍କ ଅଫିସରେ ମଧ୍ୟ ମିନିମମ୍ 15 ଜଣ, 10 ଜଣ, 5 ଜଣ ଷ୍ଟାଫ୍ ତ ଥିବେ। ଆପଣଙ୍କ ଅଫିସ୍ ଚାଲିପାରୁଛି କାରଣ ଆପଣ ସେଇଟା ପେଟ ପାଟଣା କଥା, ଆପଣଙ୍କର ଜୀବିକାର କଥା, ଜୀବନ ତା ମଧ୍ୟ ଯୋଡ଼ି ଯାଇଛି। ଏ ପିଲାମାନେ ଯେଉଁମାନେ ଆସୁଛନ୍ତି ବୋଲି ଆପଣ କହୁଛନ୍ତି, ସେ ପିଲାମାନଙ୍କର ଭବିଷ୍ୟତଟା କ'ଣ ହେବ? ଦେଢ଼ ବର୍ଷ ହେଲାଣି ସେମାନେ ପାଠ ପଢ଼ି ପାରୁନାହାନ୍ତି। କାରଣ ଏମାନେ କେଉଁ ନେତା, ମନ୍ତ୍ରୀ ବା ଧନୀ ଶ୍ରେଣୀର ପିଲା ନୁହନ୍ତି ଯେଉଁମାନେ ଘରେ ବସିକି ଲ୍ୟାପଟପ୍ରେ ଅନଲାଇନ୍ ଶିକ୍ଷା ବା ୟୁଟ୍ୟୁବ୍ ଶିକ୍ଷାର ସୁଯୋଗ ପାଇପାରିବେ। ଏମାନେ ସେଇ ଶ୍ରେଣୀର ପିଲା ଯାହା ବାପା କିଏ ଦିନ ମଜୁରିଆ, କିଏ ଚାଷୀ, କିଏ ଅଟୋ ଚଲାଉଛି, କିଏ ଠେଲା ଦୋକାନଟେ କରିଛି। ଯିଏ ଅକ୍ଷମ ତା ପିଲାକୁ ଗୋଟେ ମୋବାଇଲଟା ଦେବା ପାଇଁ, ତାକୁ ଡାଟା ପକାଇବା ପାଇଁ ବା ଏମିତି ଅନେକ ସମସ୍ୟା ଅଛି। କେବଳ ତା ବାପା ମାଆଙ୍କର ସମସ୍ୟା ନୁହେଁ ଯେ ସେମାନେ ଗରିବ, ଏ ସରକାରଙ୍କର ମଧ୍ୟ ଅପାରଗତା ଯେ ଆଜି ପର୍ଯ୍ୟନ୍ତ ଏଇ ଦଶପଲ୍ଲା ଅଞ୍ଚଳରେ ବି ଅନେକ ଅଞ୍ଚଳ ଅଛି ଯେଉଁଠି ନେଟୱାର୍କ ଗୁଡ଼ିକ ପାଇପାରୁନାହାନ୍ତି ଲୋକେ। ଯେତେବେଳେ ନେଟୱାର୍କର ସୁଯୋଗ ନାହିଁ, ଯେଉଁଠି ବିଦ୍ୟୁତ ସଂଯୋଗ ମଧ୍ୟ ସବୁ ଘରକୁ ହେଇପାରିନାହିଁ, ସେଭଳି ସ୍ଥିତିରେ ସେ ପିଲାମାନେ ୟୁଟ୍ୟୁବରେ କେମିତି ପଢ଼ିବେ? ଅଲରେଡ଼ି ଗୋଟେ ଡିଭିଜନ ଅଛି ଯେ ଧନୀ ଶ୍ରେଣୀର ପିଲା ପ୍ରାଇଭେଟ୍ ସ୍କୁଲରେ, ଚକଚିକିଆ ସ୍କୁଲରେ ପଢ଼ିବେ, ଗରିବ ଶ୍ରେଣୀର ପିଲା ଯେଉଁ ସରକାରୀ ସ୍କୁଲକୁ, କଲେଜକୁ ଏମାନେ ପଙ୍ଗୁ କରିଦେଇଛନ୍ତି, ଏଇ ଯେଉଁମାନେ ସରକାର ବ୍ୟବସ୍ଥାରେ ବସିଛନ୍ତି। କାରଣ ଏଇ ଯେଉଁ ତହସିଲଦାରକୁ ଆମେ ଦେଲୁ, ତହସିଲଦାର କେଉଁ ପ୍ରାଇଭେଟ୍ ସ୍କୁଲ କଲେଜରେ ପଢ଼ି ନାହାନ୍ତି, ସେ ଗଭର୍ଣ୍ଣମେଣ୍ଟ ସ୍କୁଲ କଲେଜରେ ହିଁ ପଢ଼ିକି ତହସିଲଦାର ହେଇଥିବେ। କିନ୍ତୁ ସେମାନଙ୍କୁ ପଚାରିବେ ତାଙ୍କ ପିଲା କେଉଁଠି ପଢ଼ୁଛନ୍ତି, ପ୍ରାଇଭେଟ୍ ସ୍କୁଲ କଲେଜରେ ପଢ଼ୁଥିବେ। ତେଣୁ ଅଲରେଡ଼ି ଗୋଟେ ଡିଭିଜନ ଥିଲା, ସରକାର ଏ କରୋନାକୁ ଆଳ କରି ଆଉ ଗୋଟେ ଡିଭିଜନ ତିଆରି କରିଛନ୍ତି, କ'ଣ ନା ଡିଜିଟାଲ ଡିଭାଇଡ୍। ଯାହା ପାଖରେ ମୋବାଇଲ ଲ୍ୟାପଟପ୍ ଅଛି ତା ପିଲା ପାଠ ପଢ଼ିବ, ଯିଏ ଗରିବ ଶ୍ରେଣୀର ପିଲା ମୋବାଇଲ ଲ୍ୟାପଟପ୍ କିଣିପାରୁନାହିଁ ସେ ପାଠ ପଢ଼ିପାରିବ ନାହିଁ। ଯେହେତୁ ଶିଳ୍ପ କଳକାରଖାନା ବାଣିଜ୍ୟ ବ୍ୟବସାୟ ହେଇପାରୁଛି, 25 ଜଣଙ୍କୁ ନେଇକି ବିବାହ ବ୍ରତ ହେଇପାରୁଛି, ତେବେ 20, 15 ଜଣ, 10 ଜଣ ପିଲାଙ୍କୁ ନେଇ ସ୍କୁଲ କଲେଜ କାହିଁକି ଖୋଲାଯାଇପାରିବ ନାହିଁ? ତହସିଲଦାରଙ୍କୁ ଆଜି ଭେଟିଲୁ, ଦାବିପତ୍ର ଦେଲୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେ ତୁରନ୍ତ କୋଭିଡ କଟକଣା ସହିତ ଆପଣ ସ୍କୁଲ କଲେଜ ଖୋଲନ୍ତୁ। ଯଦି ନ ଖୋଲିପାରିବେ, ସବୁ ଏରିଆକୁ କେମିତି ଇଲେକ୍ଟ୍ରିସିଟି କନେକ୍ସନ୍ ହେବ, ନେଟୱାର୍କ କନେକ୍ସନ୍ ହେବ ଏବଂ ତା ସହିତ ମାଗଣାରେ ପିଲାଙ୍କୁ ଲ୍ୟାପଟପ୍ ଆଉ ଡାଟା ରିଚାର୍ଜ ଯୋଗାଇ ଦେବେ।
ଯେଉଁ ଅଖିଳ ଭାରତ ଛାତ୍ର ସଂଘ ଯେଉଁ ଆଜି ତାଙ୍କର ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି, କିଛି ଅଭିଭାବକ ଆଉ କିଛି ଛାତ୍ରଛାତ୍ରୀ ବି ଏଠି ଆସିଛନ୍ତି। ତାଙ୍କ ଯାହା ଡିମାଣ୍ଡ ସମ୍ପର୍କରେ ମୁଁ ତାକୁ ନିଶ୍ଚିତ ଭାବରେ ମୁଁ ଦେଖିବି ଏବଂ ଫର୍ଦର ମେମୋରାଣ୍ଡମକୁ ଆମ ଯାହାକୁ ଆଡ୍ରେସ୍ କରାହେଇଛି ଇନ୍ ପ୍ରପର୍ କ୍ୱାର୍ଟର ଆମେ ତାକୁ ପହଞ୍ଚାଇ ଦେବୁ। ଆଉ ପର୍ସନାଲି ବି ମୁଁ ଏ ବାବଦରେ ଜିଲ୍ଲା କର୍ତ୍ତୃପକ୍ଷଙ୍କ ସହିତ ବି ଆଲୋଚନା କରିବି। ନାଇଁ, ଦେଖନ୍ତୁ, ସେ ତ ଆସି ତାଙ୍କର ଡିମାଣ୍ଡ ଦେଲେ ଏବଂ ଏ ଆଉ ଉପରେ ବିସ୍ତୃତ ଜିନିଷ relating with all education matter ଆପଣ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ସହିତ କଥାବାର୍ତ୍ତା କଲେ ବେଟର୍ ହେବ।
ଦଶପଲ୍ଲାରୁ ଶ୍ରୀଧର ସାହୁଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।